ସେ ତାଙ୍କ CP ଅଫିସରେ ତାଙ୍କ ନିଜ କଲିଗ ଜଣେ ଥିଲେ, ଗୀତା ତାଙ୍କ ନାଁ, ମୁଁ ଟାଇଟେଲ୍ ଜାଣିନି ଏତେ, କିନ୍ତୁ ସେ ତାଙ୍କର ସବୁ ମାନେ ନାନୀକୁ ମେଣ୍ଟାଲ ଟର୍ଚର୍ ଭଳିଆ କରୁଥିଲେ। ଆଉ ସବୁ କଥାରେ, ତାଙ୍କ ଘରୋଇ କଥାରେ ବି ସେ ଇଣ୍ଟରଫିୟର କରୁଥିଲା, ଯାହା ନାନୀ କହୁଥିଲା ସେତେବେଳେ।
କେମିତି କ'ଣ ସବୁ ଟର୍ଚର୍ କରୁଥିଲା ଟିକେ ଆପଣ ଜାଣିଥିବେ, କ'ଣ ସବୁ ହେଇଥିଲା ଟର୍ଚର୍, କେମିତି କ'ଣ କୁହନ୍ତି?
ସେ ସେଇ ମେଣ୍ଟାଲ ହାରାସମେଣ୍ଟ, ନାନୀକୁ ମେଣ୍ଟାଲି ହାରାସ କରୁଥିଲା ସବୁ ଜିନିଷ ଉପରେ। ଯେ ଯେକୌଣସି କଥା ହେଲେ ବି ତାର ନିହାତି ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେ ପଶିକି ଇଣ୍ଟରଫିୟର କରୁଥିଲା ଆଉ।
ଆଚ୍ଛା, କିଛି କୁହନ୍ତିନି ତାଙ୍କ ସ୍ୱାମୀ କିଛି କୁହନ୍ତିନି ବା ଆପଣଙ୍କ ଭଉଣୀ କିଛି କୁହନ୍ତିନି, ବାହାର ଲୋକ ଗୋଟେ ଇଣ୍ଟରଫିୟର କରୁଛି ଘର ମାମଲାରେ?
ନିହାତି ନାନୀ ସେତେବେଳେ ଭାରି ବିରକ୍ତି ହୁଏ, ସେ କାହିଁକି ଆମ କଥାରେ ପଶିବ, ସିଏ କିଏ ଯେ, ସେ ଯାହା ହେଲେ ଭଉଣୀ ମାନେ ଭଉଣୀ, ସେ ତାର ଭଉଣୀ ଜାଗାରେ, ସେ କାହିଁକି ଆମ ଭିତରେ କଥା ହେବ, ଆମ କଥା ଜାଣିବା ପାଇଁ ସେ କିଏ, ଏଇ ଜିନିଷ ନାନୀ ସେତେବେଳେ କହୁଥିଲା।
ଆଚ୍ଛା, କେତେବେଳେ ତାକୁ ନେଇକି ଝଗଡ଼ାଝାଟି ହେଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେ ଝିଅକୁ ନେଇକି?
ହଁ, ବେଳେବେଳେ ହେଉଥିଲା, ସେଇ ଜିନିଷ ହେଉଥିଲା ତାଙ୍କ ଭିତରେ। ସେଇ ସେ କ'ଣ କହିଦେଉଥିଲା, ଏତେ ଠିକ୍ସେ ମୁଁ ଜାଣିନି, କିନ୍ତୁ ସେଇ ଜିନିଷ ହେଉଥିଲା, ତା କଥାରେ ଝଗଡ଼ାଝାଟି ହେଉଥିଲା ସେମାନଙ୍କ ଭିତରେ।
ଆପଣ ଭଉଣୀ ଏକ ପ୍ରକାର ସେ ଝିଅ ଯୋଗୁଁ ମଧ୍ୟ ଟେନସନ୍ ଥିଲେ?
ନିହାତି ଭାବରେ ମେଣ୍ଟାଲି ଟର୍ଚର୍ ପୁରା ରହୁଥିଲା ଆଉ ସେଇ ଝିଅ ପାଇଁ ଆଉ। ଆଜ୍ଞା।
ରହୁଥିଲା। ମୁଁ ଶୁଣି ଆପଣ କହିଲେ ଯେ ବା ଆମେ ଶୁଣୁଥିଲେ କିଛି ମାଛ ଚାଷ ପାଇଁ ମଧ୍ୟ ପଇସା ସେ ନେଇଥିଲେ ତାଙ୍କ ଲୋନ୍ କରେଇକି।
ହଁ, ନାନୀ ଆକାଉଣ୍ଟରୁ ଲୋନ୍ କରେଇକି ସେ ତା ମାଛ ଚାଷ କରିବ ବୋଲି ନୟାଗଡ଼ରେ ପଇସା ଲଗେଇଥିଲା।
କେତେ ଟଙ୍କା?
ସେ 10 କି 20 ଲକ୍ଷ, ମୁଁ ଠିକ୍ସେ ଜାଣିନି, କିନ୍ତୁ ନେଇଥିଲା ସେ ଆମାଉଣ୍ଟର ପଇସା ନେଇକି ତାର ମାଛ ଚାଷରେ ଲଗେଇଥିଲା ଆଉ।
ସେ ଝିଅ?
ନାଇଁ, ସେ ଦୀପକ ରାଉତ ନିଜେ।
ଦୀପକ ରାଉତ ନେଇଥିଲା। ଦୀପକ ମାଛ ଚାଷ ନିଜେ କରୁଥିଲା ନା ଆଉ କିଏ କରୁଥିଲେ?
ସେ ସେଇଟା ଲିଜ୍ରେ ନେଇଥିଲା ବୋଲି କହୁଥିଲା, କିନ୍ତୁ ମୁଁ ଠିକ୍ସେ ଜାଣିନି ଆଉ କିଏ ସେଥିରେ ଥିଲେ କି ନଥିଲେ, ସେଇ ଜିନିଷ ମୁଁ ଆଉ ଜାଣିନି।
ଆଚ୍ଛା, ସେ ଲେଡ଼ିସ୍ ସହିତ କେମିତି ତାଙ୍କୁ ଚିହ୍ନା ପରିଚିତ ହେଲା ତାଙ୍କର? ଦୀପକ ତାଙ୍କ ବାହାଘର ପୂର୍ବରୁ ଜାଣିଥିଲେ?
ତାଙ୍କ ବାହାଘର ପୂର୍ବରୁ, ସେ ତାଙ୍କ ବାହାଘର ପୂର୍ବରୁ କହୁଥିଲା ସେ ଆମ ଧରମ ଭଉଣୀ, ସେ ଆମ ତାଙ୍କ ନିଜ ଅଫିସରେ, ସେଇ CP ଅଫିସରେ ଚାକିରି କରନ୍ତି, ସେଇଆ ଆମେ ଜାଣିଥିଲୁ ଯାହା।
କିନ୍ତୁ ବାହାଘର ପରେ ସବୁ ଝଗଡ଼ା ତା ଯୋଗୁଁ ବାହାରିଲା?
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି କି ଆପଣଙ୍କ ଭଉଣୀକୁ ହତ୍ୟା କରିବା ତାର ମାଷ୍ଟର ମାଇଣ୍ଡ ଥାଇପାରେ କିଛି?
ନିହାତି କିଛି ଥାଇପାରେ, କାରଣ ଏମିତି ନ ହେଇଥିଲେ ସେ ଆଉ କ'ଣ ନିଜେ ଦୀପକ ରାଉତ ଏକୁଟିଆ କରିଥିବ ବୋଲି କିଛି ନାହିଁ, ନିହାତି କାହାର ସହଯୋଗ ଥିବ ଆଉ ସେ ଲୋକର ବି ସାହାଯ୍ୟ ଥାଇପାରେ ସେଇଥିରେ।
ସେ ନାଁ, ସେ ପିଲା ନାଁରେ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ସେ ମେଣ୍ଟାଲ ଟର୍ଚର୍ କରୁଛି ବୋଲି, କରୁଥିଲା ବୋଲି ସେତେବେଳେ ନାନୀକୁ ଥାନାରେ ଆମେ ଅଭିଯୋଗ କରିଛୁ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି? ଦୀପକ ରାଉତଙ୍କୁ ପେନସନ୍ ପେପର ତାଙ୍କ ଆସିଛି କ୍ଲିଅର ହେବା ପାଇଁ, ଆପଣ କ'ଣ ଚାହୁଁଛନ୍ତି ଯେ ନାଇଁ ଯେଉଁ ଝିଅ ଯେଉଁ ବାପା ମା ତାଙ୍କୁ ବଡ଼ କରିଥିଲେ, ତାଙ୍କର ଯେଉଁ ଶେଷ ଯେଉଁ ସମ୍ପତ୍ତି ରହିଛି, ତାଙ୍କ ପଇସା ସେମାନେ ପାଇବା ଆବଶ୍ୟକ ନା ଦୀପକ ରାଉତ ପାଇବା ଆବଶ୍ୟକ?
ନିହାତି ଭାବରେ ସେଇଟା ମୋ ବାପା ମା ହିଁ ପାଇବା କଥା, କାରଣ ନାନୀକୁ ସେମାନେ ହିଁ ମଣିଷ କରିଛନ୍ତି, ସେମାନେ ହିଁ ତାକୁ ଛୋଟରୁ ବଡ଼ କରିଛନ୍ତି ଆଉ ପାଠ ପଢ଼େଇକି ସିଏ ହିଁ ମଣିଷ କରିଛନ୍ତି। ତେଣୁକରି ନାନୀର ଯାହା ବି ପଇସା, ପେନସନ୍ ହେଉ, ସେ ଟର୍ମ ଇନ୍ସୁରାନ୍ସ ହେଉ କିମ୍ବା ନାନୀ ଚାକିରିର ବି ଯେତିକି ପଇସା, ସେ ସବୁ ପଇସାରେ କେବଳ ମୋ ବାପା ମାଆଙ୍କର ହିଁ ଅଧିକାର ଅଛି, ସେଥିରେ ଦୀପକ ରାଉତର କୌଣସି ଅଧିକାର ନାହିଁ, କାରଣ ସେ ଗୋଟେ ହେଉଛି ହତ୍ୟାକାରୀ, ତେଣୁ ତାର ଏଥିରେ କୌଣସି ଅଧିକାର ନାହିଁ। ସେଇ ପଇସାକୁ ମୋ ବାପା ମାଆଙ୍କୁ କେମିତି ଦିଆଯିବ ସେଇ କଥା ମୁଁ ଅନୁରୋଧ କରିବି ସରକାରଙ୍କୁ।